Hello students, this is Shivana Mohanty. Welcome to my educational channel SM E Teaching. ଆଜି ଆମେ ପଢ଼ିବା ଚତୁର୍ଥ ସଂସ୍ଥାନରେ ବୈଧ ନ୍ୟାୟରୂପ। ମୋଟ 19ଟି ବୈଧ ନ୍ୟାୟରୂପ ଅଛି। ସେଥିମଧ୍ୟରୁ ଚତୁର୍ଥ ସଂସ୍ଥାନରେ 5ଟି ବୈଧ ନ୍ୟାୟରୂପ ଅଛି। ସେଗୁଡ଼ିକ କ'ଣ କ'ଣ? ବ୍ରାମାଣ୍ଟିଭ, ସାମେନେସ୍, ଡିମାରିସ୍, ଫେସାପୋ, ଫ୍ରେସିସୋନ୍। ତାହେଲେ ଚତୁର୍ଥ ସଂସ୍ଥାନରେ କେତୋଟି ବୈଧ ନ୍ୟାୟରୂପ ଅଛି? 5ଟି ଅଛି। ସେଗୁଡ଼ିକ କ'ଣ? ବ୍ରାମାଣ୍ଟିଭ, ସାମେନେସ୍, ଡିମାରିସ୍, ଫେସାପୋ, ଫ୍ରେସିସୋନ୍। ହେଲା, ଦେଖ, ବ୍ରାମାଣ୍ଟିଭ, ସାମେନେସ୍, ଡିମାରିସ୍, ଫେସାପୋ, ଫ୍ରେସିସୋନ୍। ତାହେଲେ ଆମେ କ'ଣ କରିବା ନା ଆମେ ଭାଙ୍ଗିବା, ବର୍ଣ୍ଣ ଗୁଡ଼ିକୁ ଭାଙ୍ଗିବା, ଗୋଟି ଗୋଟି କରି ଭାଙ୍ଗିବା କରିବା। ଯେମିତି ଆଉ ତିନିଟା କରିଥିଲେ ସଂସ୍ଥାନ, ସେମିତି ଚତୁର୍ଥ ସଂସ୍ଥାନ କରିବା। ଦେଖ, ବ ର ଆ ମ ଆ ଣ ଟ ଇ ପ, ପ୍ଲସ୍ ଚିହ୍ନ କରିବା। ତାପରେ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ କ'ଣ କରିବା? ହଳନ୍ତଯୁକ୍ତ କରିଦେବା। ତାହେଲେ ଏଠି ଆମେ କ'ଣ ସ୍ୱରବର୍ଣ୍ଣ ପାଇଲେ? ଆ, ଆ, ଇ। ପ୍ରତ୍ୟେକ ନାଁରେ ଆମେ ତିନୋଟି ସ୍ୱରବର୍ଣ୍ଣ ପାଇବା। ସେ ତିନୋଟି ସ୍ୱରବର୍ଣ୍ଣ ହେଉଛନ୍ତି ସାଧ୍ୟାବୟବ, ପକ୍ଷାବୟବ ଏବଂ ସିଦ୍ଧାନ୍ତ। ପ୍ରଥମଟି ସାଧ୍ୟାବୟବ, ଦ୍ୱିତୀୟଟି ପକ୍ଷାବୟବ, ତୃତୀୟଟି ସିଦ୍ଧାନ୍ତ। ଦେଖ, ପୁରା କ୍ରମାନ୍ୱୟରେ ଥିବ। ତାହେଲେ ବ୍ରାମାଣ୍ଟିଭ ପାଇଁକା ଆମେ କ'ଣ କରିବା? ଚିତ୍ରଟା କରିଦେବା ଆଗ। ତାହେଲେ ଏଇଟା ହେଉଛି ଚତୁର୍ଥ ସଂସ୍ଥାନ, ଯେହେତୁ କେଉଁ ଚିତ୍ର ଆସିବ? ଫିଗର କ'ଣ ଆସିବ? ସିଧା ଜେଡ୍, ମଧ୍ୟ ପଦ ରଖିଲେ। ତାପରେ ସାଧ୍ୟାବୟବ, ଏଇଟା ସାଧ୍ୟ ପଦ ରଖିଲେ। ପକ୍ଷାବୟବରେ କ'ଣ ରଖିବା? ପକ୍ଷପଦ ରଖିବା। ତାପରେ ସିଦ୍ଧାନ୍ତ କରିବା। ସିଦ୍ଧାନ୍ତର ଉଦ୍ଦେଶ୍ୟ ପଦ, ପକ୍ଷପଦ, ସିଦ୍ଧାନ୍ତର ବିଧେୟ ପଦ, ସାଧ୍ୟ ପଦ। ପ୍ରଥମ ଲାଇନଟା ହେଉଛି କାହା ପାଇଁ? ସାଧ୍ୟାବୟବ ପାଇଁ। ଦ୍ୱିତୀୟ ଲାଇନଟା ପକ୍ଷାବୟବ ପାଇଁ। ଦେଖ, ସାଧ୍ୟାବୟବ କେଉଁ ପ୍ରକାର ତର୍କ ବାକ୍ୟ? ଆ। ପକ୍ଷାବୟବ କେଉଁ ପ୍ରକାର ତର୍କ ବାକ୍ୟ? ଆ। ସିଦ୍ଧାନ୍ତ କେଉଁ ପ୍ରକାର ତର୍କ ବାକ୍ୟ? ଇ। ତାହେଲେ ଆମେ କ'ଣ କରିବା? ତ୍ରିପଦୀ ଯୁକ୍ତିଟି ଗଠନ କରିବା। ଆ ଲେଖ, ସମସ୍ତ ଖ ମ ଅଟନ୍ତି। ଖ ମ ଅଟନ୍ତି। ତାପରେ ଆ ପକ୍ଷାବୟବ କ'ଣ ଲେଖିବା? ସମସ୍ତ ମ କ ଅଟନ୍ତି। ସମସ୍ତ ମ କ ଅଟନ୍ତି। ସମସ୍ତ ମ କ ଅଟନ୍ତି। ବର୍ତ୍ତମାନ ଆମେ କ'ଣ କରିବା? ସିଦ୍ଧାନ୍ତ କରିବା। ସିଦ୍ଧାନ୍ତ କେଉଁ ପ୍ରକାର ତର୍କ ବାକ୍ୟ? ଇ। ସିଦ୍ଧାନ୍ତ ଲେଖିଲା ପୂର୍ବରୁ ଅତଏବ ଦେବ। ଇ ତର୍କ ବାକ୍ୟ ଲେଖିବା। କେତେକ କ ଖ ଅଟନ୍ତି। ହେଲା ବ୍ରାମାଣ୍ଟିଭ। ତାପରେ ସାମେନେସ୍। ଦୁଇରେ ସାମେନେସ୍।
ଭାଙ୍ଗିବା। ସ ଆ ମ ଏ ନ ଏ ସ। ପ୍ଲସ୍ ଚିହ୍ନ କରିଦିଅ। ବ୍ୟଞ୍ଜନ ବର୍ଣ୍ଣକୁ ହଳନ୍ତଯୁକ୍ତ କରିଦିଅ। ଏଥିରୁ ସ୍ୱରବର୍ଣ୍ଣ ଗୁଡ଼ିକୁ ବାଛିଲେ କ'ଣ ହବ? ଆ ଏ ଏ। ଫିଗରଟା ସିଧା ଜେଡ୍, ମଧ୍ୟମ ପଦର ସ୍ଥାନ, ତାପରେ ସାଧ୍ୟ ପଦର ସ୍ଥାନ, ପକ୍ଷ ପଦର ସ୍ଥାନ। ସିଦ୍ଧାନ୍ତ ଅତଏବ ଦେଇ ଲେଖିବା। ପକ୍ଷ ପଦ ଆସିବ, ଏଠି ସାଧ୍ୟ ପଦ ଆସିବ। ତାହେଲେ ସାଧ୍ୟାବୟବ, ଆତର୍କ ବାକ୍ୟ, ପକ୍ଷାବୟବ, ଏ ତର୍କ ବାକ୍ୟ, ସିଦ୍ଧାନ୍ତ, ଏ ତର୍କ ବାକ୍ୟ। ହେଲା। ତାହେଲେ ତ୍ରିପଦୀ ଯୁକ୍ତିଟି ଲେଖିବା। ସାଧ୍ୟାବୟବ କ'ଣ ଅଛି? ଆତର୍କ ବାକ୍ୟ ଅଛି। ତାହେଲେ କ'ଣ ଲେଖିବା? ସମସ୍ତ ଖ ମ ଖ ମ ଅଟନ୍ତି। ତାପରେ ପକ୍ଷାବୟବ ଲେଖିବା, ଏ ତର୍କ ବାକ୍ୟ। କୌଣସି ମ କ ନୁହନ୍ତି। ମ କ କୌଣସି ମ କ ନୁହନ୍ତି। ତାହେଲେ ସିଦ୍ଧାନ୍ତ କ'ଣ ହେଉଛି? ଏ ତର୍କ ବାକ୍ୟ। ସିଦ୍ଧାନ୍ତ ଲେଖିଲା ପୂର୍ବରୁ ସବୁବେଳେ କ'ଣ କରିବ? ଅତଏବ ଚିହ୍ନଟି ଦେବାକୁ ଭୁଲିବନି। ତାହେଲେ ସିଦ୍ଧାନ୍ତ କ'ଣ ହବ? କୌଣସି କ ଖ ନୁହନ୍ତି। ହେଲା। ତାହେଲେ ସାମେନେସ୍ ଗଲା। ନେକ୍ସଟ ଆସିବ ଡିମାରିସ୍। ଡିମାରିସ୍ ଭାଙ୍ଗିବା। ଡ ଇ ମ ଆ ର ଇ ସ। ପ୍ଲସ୍ ଚିହ୍ନ କର। ହଳନ୍ତଯୁକ୍ତ କରିବ ବ୍ୟଞ୍ଜନ ବର୍ଣ୍ଣକୁ। ତାହେଲେ ସ୍ୱରବର୍ଣ୍ଣ କ'ଣ ଆସୁଛି? ଇ ଆ ଇ, ଇ ଆ ଇ। ସିଧା ଜେଡ୍ କର। ଏଇଟା ହେଲା ମଧ୍ୟପଦ, ସାଧ୍ୟପଦ, ପକ୍ଷପଦ। ଅତଏବ ପକ୍ଷପଦ, ସାଧ୍ୟପଦ। ପ୍ରଥମ ଲାଇନଟା ସାଧ୍ୟାବୟବ, ଦ୍ୱିତୀୟ ଲାଇନଟା ପକ୍ଷାବୟବ, ତୃତୀୟ ଲାଇନଟା ସିଦ୍ଧାନ୍ତ। ତାହେଲେ ସାଧ୍ୟାବୟବ ଇ ତର୍କ ବାକ୍ୟ, ପକ୍ଷାବୟବ ଆତର୍କ ବାକ୍ୟ, ସିଦ୍ଧାନ୍ତ ଇ ତର୍କ ବାକ୍ୟ। ତାହେଲେ ସାଧ୍ୟାବୟବ ଇ ତର୍କ ବାକ୍ୟ, ପକ୍ଷାବୟବ ଆତର୍କ ବାକ୍ୟ ଏବଂ ସିଦ୍ଧାନ୍ତ ଇ ତର୍କ ବାକ୍ୟ। ତାହେଲେ ତ୍ରିପଦୀ ଯୁକ୍ତିଟି ଲେଖିବା। ସାଧ୍ୟାବୟବ ହେଉଛି ଇ ତର୍କ ବାକ୍ୟ। ତାହେଲେ ଆମେ କ'ଣ ଲେଖିବା? କେତେକ ଖ ମ ଅଟନ୍ତି। ଖ ମ ଅଟନ୍ତି। ତାପରେ ପକ୍ଷାବୟବ ଲେଖିବା, ଆତର୍କ ବାକ୍ୟ। ସମସ୍ତ ମ କ ଅଟନ୍ତି। ସିଦ୍ଧାନ୍ତ ଇ ତର୍କ ବାକ୍ୟ। ଅତଏବ ଦବ, ଲେଖିବ କେତେକ କ ଖ ଅଟନ୍ତି। ହେଇଗଲା ଡିମାରିସ୍। ତାପରେ ଆସିବ ଫେସାପ। 4 ନମ୍ବରରେ ଫେସାପ। ଭାଙ୍ଗିବା ବର୍ଣ୍ଣ ଗୁଡ଼ିକୁ ଫ, ଏ, ସ, ଆ, ପ, ଓ। ହଳନ୍ତଯୁକ୍ତ କର, ପ୍ଲସ୍ ଚିହ୍ନ ଦିଅ। କ'ଣ ସ୍ୱରବର୍ଣ୍ଣ ଆସିଲା? ଏ, ଆ, ଓ। ଚିତ୍ରଟି ସିଧା ଜେଡ୍, ମଧ୍ୟମ ପଦର ସ୍ଥାନ। ତାପରେ ଏଠି ପକ୍ଷପଦ ସାଧ୍ୟପଦ ରଖିବା। ଦେଖ, ତାହେଲେ ସାଧ୍ୟପଦ ନେବା ଖ, ପକ୍ଷପଦ ନେବା କ। ଅତଏବ ପକ୍ଷପଦ ରଖିଲେ, ସାଧ୍ୟପଦ ରଖିଲେ, ତାହେଲେ ତିନିଟା ଲାଇନ୍ ସାଧ୍ୟାବୟବ, ପକ୍ଷାବୟବ ଏବଂ ସିଦ୍ଧାନ୍ତ ପାଇଁ। ସାଧ୍ୟାବୟବ ଏ ତର୍କ ବାକ୍ୟ, ପକ୍ଷାବୟବ ଆ ତର୍କ ବାକ୍ୟ, ସିଦ୍ଧାନ୍ତ ଓ ତର୍କ ବାକ୍ୟ। ତାହେଲେ ଏଠି ସାଧ୍ୟାବୟବ ଏ, ପକ୍ଷାବୟବ ଆ, ସିଦ୍ଧାନ୍ତ ଓ। ତାହେଲେ ତ୍ରିପଦ ଯୁକ୍ତିଟି ଲେଖିବା। ଏ କୌଣସି ଖ ମ ନୁହନ୍ତି, କୌଣସି ଖ ମ ନୁହନ୍ତି। ତାପରେ ପକ୍ଷାବୟବ ଲେଖିବା ଆ। ସମସ୍ତ ମ କ ଅଟନ୍ତି। ସିଦ୍ଧାନ୍ତ ଲେଖିବା। ସିଦ୍ଧାନ୍ତ ହେଉଛି ଓ ତର୍କ ବାକ୍ୟ, ତାମାନେ ଅତଏବ କେତେକ କ ଖ ନୁହନ୍ତି। ହେଲା, ଫେସାପ ସରିଲା। ତାପରେ ଆସିବ ଫେସି ସ୍ୱର। 5 ନମ୍ବରରେ ଫେସି ସ୍ୱର। ଭାଙ୍ଗିବା। ଫ ର ଏ, ଫ ର ଏ, ସ ଇ, ସ ଓ ନ। ହେଲା, ପ୍ଲସ୍ ଯୁକ୍ତ କରିଦେବା। ଏଠି ପ୍ଲସ୍ କଲେ, ତାପରେ ହଳନ୍ତ ଯୁକ୍ତ କରିବା ବ୍ୟଞ୍ଜନ ବର୍ଣ୍ଣକୁ। ହେଲା, ନେକ୍ସଟ ସ୍ୱରବର୍ଣ୍ଣ ବାଛି ନେବା। ଏ, ଇ, ଓ। ଚିତ୍ର ଜାଣିଛ, ସିଧା ଜେଡ୍, ମଧ୍ୟମ ପଦର ସ୍ଥାନ, ସାଧ୍ୟ ପଦର ସ୍ଥାନ, ପକ୍ଷ ପଦର ସ୍ଥାନ। ସିଦ୍ଧାନ୍ତ କରିବା କ ଖ। ଏଇଟା ହେଲା ଆମର ସାଧ୍ୟାବୟବ।
ସାଧ୍ୟାବୟବ ଏ ତର୍କ ବାକ୍ୟ, ପକ୍ଷାବୟବ ଇ ତର୍କ ବାକ୍ୟ, ସିଦ୍ଧାନ୍ତ ଓ ତର୍କ ବାକ୍ୟ। ହେଲା, ତାହେଲେ ଏଠି ସାଧ୍ୟାବୟବ ଏ ତର୍କ ବାକ୍ୟ, ପକ୍ଷାବୟବ ଇ ତର୍କ ବାକ୍ୟ ଏବଂ ସିଦ୍ଧାନ୍ତ ଓ ତର୍କ ବାକ୍ୟ। ତାହେଲେ ଲେଖିବା ତ୍ରିପଦୀ ନ୍ୟାୟଟି। ସାଧ୍ୟାବୟବ ହେଉଛି ଏ ତର୍କ ବାକ୍ୟ। କ'ଣ ଲେଖିବା? କୌଣସି ଖ ମ ନୁହନ୍ତି। ତାପରେ ଆସିବ ପକ୍ଷାବୟବ ଇ ତର୍କ ବାକ୍ୟ। କେତେକ ମ କ ମ କ ଅଟନ୍ତି। ତାପରେ ଆସିବ ସିଦ୍ଧାନ୍ତ। ସିଦ୍ଧାନ୍ତ ହେଉଛି ଓ ତର୍କ ବାକ୍ୟ। ସିଦ୍ଧାନ୍ତ ଲେଖିଲା ବେଳେ ସବୁବେଳେ ଅତଏବ ଦେଉଥିବ। କେତେକ କ ଖ ନୁହନ୍ତି। ସରିଗଲା ଚତୁର୍ଥ ସଂସ୍ଥାନର ପାଞ୍ଚଟା ଯେଉଁ ବୈଧ ନ୍ୟାୟରୂପ ଥିଲା ସେଗୁଡ଼ିକୁ ଆମେ କେମିତି ହେବ ଲେଖିଦେଲେ, ବୁଝିହେଲା? ଏଗୁଡ଼ା ସବୁ ସାଙ୍କେତିକ ଉଦାହରଣ ଅଛି, ଆମେ ବାସ୍ତବ କରିବା, ବୁଝିହେଲା? ଦେଖ, ତାହେଲେ ତାକୁ ଲିଭେଇଲି। ବର୍ତ୍ତମାନ ଆମେ ଜାଣିଲେ କ'ଣ ନା ଚତୁର୍ଥ ସଂସ୍ଥାନର ପାଞ୍ଚଟି ବୈଧ ନ୍ୟାୟରୂପ ଅଛି, ସେଗୁଡ଼ିକ ହେଲେ ବ୍ରାହ୍ମଣ୍ଟିଭ, ସାମିନେସ୍, ଡିମାରିସ୍, ପେସାପୋ, ପ୍ରେସିସୋନ୍। ଏବେ ଲେଖିବା। ମୁଁ କହିଛି ସବୁଥିର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତିନିଟା ଯାକର ମୁଁ କ'ଣ କଲି, ତିନିଟା ଯାକ ସଂସ୍ଥାନର ଯେଉଁ ସ୍ୱତନ୍ତ୍ର ନିୟମ ଲେଖିଦେଲି। ଏଠି ମଧ୍ୟ ମୁଁ ସ୍ୱତନ୍ତ୍ର ନିୟମ ଲେଖିଦେବି। ତାହେଲେ ଚତୁର୍ଥ ସଂସ୍ଥାନର ସ୍ୱତନ୍ତ୍ର ନିୟମାବଳୀ। ତାହେଲେ ଚତୁର୍ଥ ସଂସ୍ଥାନର ସ୍ୱତନ୍ତ୍ର ନିୟମାବଳୀ ଏକରେ କ'ଣ ଯେ ସାଧ୍ୟାବୟବ ଯଦି ସଦର୍ଥକ, ଏଇ ଚତୁର୍ଥ ସଂସ୍ଥାନରେ ସାଧ୍ୟାବୟବ ଯଦି ସଦର୍ଥକ ହୁଏ ତାହେଲେ ପକ୍ଷାବୟବ କ'ଣ ହେବ? ସାମାନ୍ୟ ହେବ। ଯଦି ସାଧ୍ୟାବୟବ ସଦର୍ଥକ ହୁଏ ପକ୍ଷାବୟବ ସାମାନ୍ୟ ହେବ। ବୁଝିଲା? ତମେ ତ ବାହାର କରି ଶିଖିଛ, ପ୍ରଥମ, ଦ୍ୱିତୀୟ, ତୃତୀୟରେ କରିଦେଇଥିଲି। ତମେ କ'ଣ କରିବ? ପାଞ୍ଚଟା ଯାକ ଲେଖିଦେଇକି ଖାଲି ତାର ଯେଉଁ ଅଛି ସ୍ୱରବର୍ଣ୍ଣ ଗୁଡ଼ା ବାହାର କରିକି ଏ ନିୟମ ସହିତ ମିଶେଇକି ଦେଖିବ। ଏଇଠି ଚତୁର୍ଥ ସଂସ୍ଥାନରେ ମୁଁ ସେ କାମ କରିନାହିଁ, ବୁଝିହେଲା? ମୁଁ ଡାଇରେକ୍ଟ ନିୟମ ଲେଖିଲି, ତମେ ନିଜେ ତାକୁ ବାହାର କରିକି ଦେଖିବ। କିଛି କାମ ପୁଣି ନିଜେ କରିବ ନା ନାହିଁ? ଦେଖ, ତାହେଲେ ଯଦି ସାଧ୍ୟାବୟବ ସଦର୍ଥକ ହୁଏ ତାହେଲେ ପକ୍ଷାବୟବ କ'ଣ ହେବ? ସାମାନ୍ୟ ହେବ। ଦ୍ୱିତୀୟ ନିୟମ, ପକ୍ଷାବୟବ ଯଦି ସଦର୍ଥକ ହୁଏ ତାହେଲେ ସିଦ୍ଧାନ୍ତ ବିଶେଷ ହେବ। ପକ୍ଷାବୟବ ଯଦି ସଦର୍ଥକ ହୁଏ ହେଲା, ତେବେ ସିଦ୍ଧାନ୍ତ ବିଶେଷ ହେବ। ସିଦ୍ଧାନ୍ତ ବିଶେଷ ହେବ ମାନେ କ'ଣ?
ଇ ତର୍କ ବାକ୍ୟ ହେବ, ନହେଲେ ଓ ତର୍କ ବାକ୍ୟ ହେବ। ତିନିରେ, ଯଦି ଗୋଟିଏ ହେତୁବଚନ ନଞ୍ଜର୍ଥକ ହୁଏ, ତାହେଲେ ସାଧ୍ୟାବୟବ ନିଶ୍ଚୟ ସାମାନ୍ୟ ହେବ। ହେତୁବଚନ ଦ୍ୱୟରୁ ଗୋଟିଏ ନଞ୍ଜର୍ଥକ ହେଲେ, ହେଲା, ହେତୁବଚନ ଦ୍ୱୟରୁ ଗୋଟିଏ ନଞ୍ଜର୍ଥକ ହେଲେ ସାଧ୍ୟାବୟବ ସାମାନ୍ୟ ହେବ। ସାଧ୍ୟାବୟବ ସାମାନ୍ୟ ହେବ। ଚାରିରେ, ଅନ୍ତତଃ ଗୋଟିଏ ହେତୁବଚନ ସଦର୍ଥକ ହୁଏ। ହେତୁବଚନ ଦୁଇଟା ମଧ୍ୟରୁ ଅନ୍ତତଃ ଗୋଟିଏ ହେତୁବଚନ ସଦର୍ଥକ ହେବ। ଅନ୍ତତଃ ଗୋଟିଏ ହେତୁବଚନ ସଦର୍ଥକ ହୁଏ। ତାହେଲେ ଏ ଚାରିଟା ହେଲା ଚତୁର୍ଥ ସଂସ୍ଥାନର ସ୍ୱତନ୍ତ୍ର ନିୟମାବଳୀ। ତାହେଲେ କ'ଣ ଆଉଥରେ ଦେଖିଦେବା। ଯଦି ସାଧ୍ୟାବୟବ ସଦର୍ଥକ ହୁଏ, ଯଦି ସାଧ୍ୟାବୟବ ସଦର୍ଥକ ହୁଏ, ତାମାନେ ସାଧ୍ୟାବୟବ କ'ଣ? ଆ ତର୍କ ବାକ୍ୟ ହେବ, ନହେଲେ ଇ ତର୍କ ବାକ୍ୟ ହେବ। ତାହେଲେ ଯଦି ସାଧ୍ୟାବୟବ ସଦର୍ଥକ ହୁଏ, ପକ୍ଷାବୟବ ସାମାନ୍ୟ ହେବ। ପକ୍ଷାବୟବ ସାମାନ୍ୟ, ସାମାନ୍ୟ କ'ଣ? ଇ ଏବଂ ଓ। ତାମାନେ ସାଧ୍ୟାବୟବ ଯଦି ସଦର୍ଥକ ହେବ, ତାହେଲେ ପକ୍ଷାବୟବ କ'ଣ ହେବ? ସାମାନ୍ୟ ହେବ। ଦୁଇରେ, ପକ୍ଷାବୟବ ଯଦି ସଦର୍ଥକ ହୁଏ, ଯଦି ପକ୍ଷାବୟବଟା ସଦର୍ଥକ ତର୍କ ବାକ୍ୟ ହୁଏ, ତାହେଲେ ସିଦ୍ଧାନ୍ତ କ'ଣ ହେବ? ବିଶେଷ ତର୍କ ବାକ୍ୟ ହେବ। ସେମିତି ହେତୁବଚନ ଦ୍ୱୟରୁ ଗୋଟିଏ ନଞ୍ଜର୍ଥକ ହେଲେ ସାଧ୍ୟାବୟବ ସାମାନ୍ୟ ହେବ। ହେତୁବଚନ ଦ୍ୱୟରୁ ଗୋଟିଏ ନଞ୍ଜର୍ଥକ ହେଲେ ସାଧ୍ୟାବୟବ ସାମାନ୍ୟ ହେବ, ତାମାନେ ସାଧ୍ୟାବୟବ ସାର୍ବିକ ହେବ। ତାହେଲେ ଚତୁର୍ଥ ନିୟମ କ'ଣ? ଅନ୍ତତଃ ଗୋଟିଏ ହେତୁବଚନ ସଦର୍ଥକ ହୁଏ। ଅନ୍ତତଃ ଗୋଟିଏ ହେତୁବଚନ ସଦର୍ଥକ ହୁଏ। ହଉ, ତମକୁ ଏଠି କହୁଛି ମୁଁ ପ୍ରଥମ, ଦ୍ୱିତୀୟ, ତୃତୀୟ ସଂସ୍ଥାନରେ କ'ଣ ନାଁ ଗୁଡ଼ିକ ଲେଖିକି ତାର ସ୍ୱରବର୍ଣ୍ଣ ବାହାର କରିକି ନିୟମ ବୁଝେଇକି ତାପରେ ଲେଖିଥିଲି, କିନ୍ତୁ ଏଠି ମୁଁ ବାହାର କଲି ନାହିଁ। ଭାଙ୍ଗିଲି, କ୍ଲିୟର କରିକି ତ୍ରିପଦ ଯୁକ୍ତି ଲେଖିଲି, କିନ୍ତୁ ଯେଉଁ ବାହାର କରିକି ପୁଣି ଆଉ ଥରେ ବୁଝାଇ ତାପରେ ନିୟମ ଲେଖେ, ମୁଁ ଆଜି ସେମିତି ବୁଝେଇନି, ନିୟମ ଲେଖିଛି। ଆଉ ତମେ ଏ ନିୟମ ସହିତ ତାକୁ ଦେଖିକି ନିଜେ ତର୍ଜମା କରିବ, ବୁଝିଲା? ହଉ, ଠିକ୍ ଅଛି। ଆଜି କେମିତି କ୍ଲାସ୍ ରହିଲା, ତାହେଲେ କ'ଣ କରିବ? ସେଥିପାଇଁ ମୋତେ କମେଣ୍ଟ ଦେବ, ସେୟାର କରିବ, ଲାଇକ୍ କରିବ, ଆଉ ଯେଉଁମାନେ ନୂଆ ଭିଉଅର୍ସ ଅଛ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିବ। ଏବେ ଆମେ ଫାର୍ଷ୍ଟ ୟୁନିଟ୍ର ସବୁ କାମ ସରିଗଲା। ଏଇ ଯେଉଁ ସ୍ୱତନ୍ତ୍ର ନିୟମାବଳୀଟା ସେକେଣ୍ଡ ୟୁନିଟ୍ରେ ଅଛି, କିନ୍ତୁ ଏହାର ସଙ୍ଗେ ସଙ୍ଗେ ମୁଁ ତୁମକୁ ବୁଝେଇଦେଲେ ତୁମେ ଆରାମସେ ବୁଝିଯିବ ବୋଲି ମୁଁ ସେଥିପାଇଁ ସ୍ୱତନ୍ତ୍ର ନିୟମାବଳୀ ଏଇଥିରେ ଆଡ଼୍ କରିଦେଲି, ବୁଝିହେଲା? ବୁଝେଇବା ପାଇଁ। ତାପରେ ଆମେ ନେକ୍ସଟ କ୍ଲାସ୍ରେ କ'ଣ କରିବା ନା ସେକେଣ୍ଡ ୟୁନିଟ୍ କି ଯିବା। ହଉ, ରହୁଛି ପିଲେ।